ଦଶମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କରୋନା ମହାମାରୀ କମିଥିବାରୁ ଚଳିତ ବର୍ଷ ହେବ ମାଟ୍ରିକ୍ ପରୀକ୍ଷା। ଏପ୍ରିଲ ୨୯ରୁ ଆରମ୍ଭ ହୋଇ ମେ ୬ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସମସ୍ତ ଛାତ୍ରୀଛାତ୍ର ଦେବେ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା। ଅଫ୍‌ଲାଇନ୍‌ରେ ହେବ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ସବୁ ଛାତ୍ରୀଛାତ୍ରଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ତିନୋଟି ପଦ୍ଧତିରେ ପିଲାଙ୍କ ପରୀକ୍ଷା ମୂଲ୍ୟାୟନ କରାଯିବ। ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ନିଜ ସ୍କୁଲରେ ଛାତ୍ରୀଛାତ୍ର ଦେବେ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ନିଯୁକ୍ତ ହେବେ। ତେବେ ଯଦି ଆବଶ୍ୟକ ପଡ଼େ, ନିକଟତମ ସ୍କୁଲରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ ୧ ଓ ଇଣ୍ଟରନାଲ ଆସେସମେଣ୍ଟକୁ ଦୁଇ ଗୁଣା କରି ଛାତ୍ରୀଛାତ୍ରଙ୍କୁ ମାର୍କ ଦିଆଯିବ। ସେହିଭଳି ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ ୨ର ମାର୍କ ଦୁଇ ଗୁଣା କରି ହିସାବ କରାଯିବ। ତୃତୀୟ ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟର ୨୦%, ସମେଟିଭ୍ ୧ରୁ ୩୦%, ସମେଟିଭ୍ ୨ରୁ ୫୦% ନିଆଯାଇ ମାର୍କିଂ କରାଯିବ। ଯେଉଁସବୁ ଆସେସମେଣ୍ଟରେ ଅଧିକ ମାର୍କ ଥିବ, ତାହାକୁ ଚୂଡ଼ାନ୍ତ ମାର୍କ ଭାବେ ନିଆଯିବ। ମୁଖ୍ୟ ଶାସନ ସଚିବ ସୂଚନା ଦେଇ ଆହୁରି ମଧ୍ୟ କହିଛନ୍ତି, ଗତବର୍ଷ କରୋନା ପାଇଁ ଦଶମ ଶ୍ରେଣୀ ପରୀକ୍ଷା ହୋଇପାରିନଥିଲା। ନୂଆ ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏ ବର୍ଷ ଶିକ୍ଷାବର୍ଷରେ କିଛି ସ୍ଥିତି ସୁଧୁରିଛି। ଏ ବର୍ଷ ମାଟ୍ରିକ୍ ପରୀକ୍ଷା ନେଇ ସରକାର ବିଚାର ବିମର୍ଶ କରିଛନ୍ତି। ଅଫଲାଇନ୍ ପରୀକ୍ଷା ପାଇଁ ମତ ପ୍ରକାଶ ପାଇଛି। ଦିନକୁ ଗୋଟିଏ ପରୀକ୍ଷା ହେବ। ସକାଳ ୮ଟାରୁ ପରୀକ୍ଷା ପାଇଁ ମତ ପ୍ରକାଶ ପାଇଛି।